ଗତ କିଛି ଦିନ ତଳେ ହୋଇଥିବା ଓଲିଉଡ ଇଣ୍ଡଷ୍ଟ୍ରିର ଷ୍ଟାର କଳି କାହାକୁ ବା ଅଛପା। ରାସ୍ତାରେ ମରାମରି ପରେ ଭିଡ଼ିଓ ଉପରେ ଭିଡ଼ିଓ ଜାରି। ଆଉ ଏବେ ଚେନ୍ନାଇରୁ ବାବୁସାନ ଓ ପ୍ରକୃତି ଫେରିବା ପରେ ଶୁଣିବାକୁ ମିଳୁଛି ଭିନ୍ନ ଭିନ୍ନ କାହାଣୀ। ଶୁଣିବାକୁ ମିଳୁଛି ଯେ ଅଭିନେତା ବାବୁସାନ ଏବେ ଘରେ ରହିବା ସହ ନିଜ ଭୁଲର ଅନୁତାପ କରୁଛନ୍ତି। ହେଲେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ବାବୁସାନ ଓ ପ୍ରକୃତି ମିଶ୍ର କଥା ହେଉଥିବା ନେଇ ଏକ ଅଡ଼ିଓ ବି ଭାଇରାଲ ହେବାରେ ଲାଗିଛି। ଅଡ଼ିଓରେ ପ୍ରକୃତି କାନ୍ଦିଥିବାର ଶୁଣିବାକୁ ମିଳୁଛି। ଏହା ସହ ବାବୁସାନ ତାଙ୍କୁ ବୁଝାଇବାରେ ଲାଗିଛନ୍ତି। ତେବେ ଏହି ଅଡ଼ିଓ ଭାଇରାଲ କିଏ କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅଡ଼ିଓରେ ପ୍ରକୃତି କାନ୍ଦି କାନ୍ଦି ବାବୁସାନଙ୍କୁ କହୁଛନ୍ତି, ତୁମକୁ କିଛି ଜଣାପଡ଼ୁନି, ତୁମେ କିଛି ବୁଝିପାରୁନ। ଆଉ ଏହାର ପ୍ରତି ଉତ୍ତରରେ ବାବୁସାନ କହିଛନ୍ତି, ମୁଁ ସବୁ ବୁଝୁଛି। ତେବେ କାନ୍ଦି କାନ୍ଦି ବାବୁସାନଙ୍କ ସହ କଥା ହେଉଥିଲେ ପ୍ରକୃତି। କହିଲେ, ସବୁବେଳେ ତୋତେ ମୋ ମୁଣ୍ଡ ଖରାପ କରିବା ଦରକାର? ତୋ ପାଇଁ ମୋତେ କଷ୍ଟ ହେଉଛି, ଗୋଡ଼ ବିନ୍ଧିବା ସହ ଶରୀରରେ ଯନ୍ତ୍ରଣା ହେଉଛି, ଏହା କେବଳ ତମ ପାଇଁ। ଉତ୍ତରରେ ବାବୁସାନ କହିଲେ, ଭଲ ହେଇଯିବ, ରେଷ୍ଟ ନେ। ଏହା ଶୁଣି ପ୍ରକୃତି ରାଗିଯିବାରୁ ବାବୁସାନ କହିଲେ, ସବୁବେଳେ ତୁ ରାଗିବା କ'ଣ ଦରକାର? ଫୋନ୍ କଲ୍ର ଆରମ୍ଭରୁ ଅଛି ଏପରି କିଛି କଥା, ଯାହାର ଏକ କଲ୍ ରେକର୍ଡ ସୋସିଆଲ ମିଡିଆରେ ଚହଳ ପକାଇଛି। ଅଡ଼ିଓରେ ଉଭୟ ବାବୁସାନ ଓ ପ୍ରକୃତି କଥା ହେବାର ଶୁଣାଯାଉଛି। ତେବେ ବାବୁସାନଙ୍କୁ କଷ୍ଟ ପାଇଁ ଦୋଷ ଦେବା ପରେ ସେ ପଚାରିଥିଲେ, ମୁଁ କ'ଣ କଲି କି? ଉତ୍ତରରେ ପ୍ରକୃତି କହିଥିଲେ, ଦେଖାହେଲେ କହିବି, ତୁ ବୁଝିପାରିବୁନି, ଖେଳୁଛୁ ତୁ ମୋ ସହ। ତେବେ ଅଡ଼ିଓଟିକୁ ଶୁଣିବା ପରେ ସୋସିଆଲ ମିଡିଆରେ ଅନେକ ମତ ପ୍ରକାଶ ପାଉଛି। କିଏ ଲେଖିଛି, ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ କିଛି ଭିତିରିଆ ସମ୍ପର୍କ ତ ନିଶ୍ଚୟ ଅଛି। ପୁଣି ଆଉ କିଏ ଲେଖିଛି, ପୁରା ଖେଳ ଚାଲିଛି। ଏପରି ଶହ ଶହ କମେଣ୍ଟ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଦେଇଛନ୍ତି। ତେବେ ଅଡ଼ିଓଟିକୁ ସମ୍ପୂର୍ଣ୍ଣ ନ ଶୁଣି କିଛି ବ୍ୟକ୍ତି ମତ ଦେଇଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ପ୍ରକୃତି ମିଶ୍ର କାନ୍ଦି କାନ୍ଦି କଷ୍ଟ ହେଉଛି କହିବା ସମୟରେ ବାବୁସାନ କହିଛନ୍ତି, ଭ୍ୟାକ୍ସିନ୍ ନେଇଛୁ, ତେଣୁକରି କଷ୍ଟ ହେଉଥିବ, ତେଣୁ ଆରାମ କର, ଠିକ୍ ହେଇଯିବୁ। ତେବେ ତାହା କେଉଁ ଭ୍ୟାକ୍ସିନ୍ ନେଇଛନ୍ତି ଯେଉଁଥିପାଇଁ ପ୍ରକୃତିଙ୍କୁ ଏତେ କଷ୍ଟ ହୋଇଛି, ସେ ସମ୍ପର୍କରେ କୌଣସି ଆଲୋଚନା ହୋଇପାରିନାହିଁ। ଏହା ସହିତ ସେ କାହିଁକି କହୁଥିଲେ ବାବୁସାନ କଷ୍ଟର କାରଣ, ସେ ସମ୍ପର୍କରେ ମଧ୍ୟ କୌଣସି ସଠିକ୍ ତଥ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ଏହି କିଛି କିଛି ପଦ କଥାକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀ ଅନେକ ଖରାପ କମେଣ୍ଟ ଦେଇଥିବା ଦେଖିବାକୁ ମିଳୁଛି। ସେପଟେ ଆଜି ପୋଲିସ ନିକଟରେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ମୁହଁ ଖୋଲିପାରନ୍ତି ବାବୁସାନ ମହାନ୍ତି। ବାବୁସାନ ତୃପ୍ତି ପ୍ରକୃତି ବିବାଦ ଆଗକୁ ଥମିବ ନା ଆଗକୁ ଆହୁରି ବଢ଼ିବ ନା ଭିନ୍ନ ମୋଡ଼ ନେବ, ସେ ଉପରେ ସାରା ରାଜ୍ୟବାସୀଙ୍କ ନଜର। Bureau report, news SN Odia.